ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ସରପଞ୍ଚ ରଘୁନାଥ ମଲ୍ଲିକ ଏବଂ ପଞ୍ଚାୟତର ଅନ୍ୟ ପ୍ରତିନିଧିମାନଙ୍କର ବ୍ଲକ ପରିସରରେ ଅନଶନ ଧର୍ମଘଟ। ସୂଚନାଯୋଗ୍ୟ, ନୂଆଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଚିନ୍ମୟୀ ପଣ୍ଡାଙ୍କର ପଞ୍ଚାୟତ କାର୍ଯ୍ୟରେ ଅବହେଳା ଓ ଅସହଯୋଗ ସମ୍ପର୍କରେ ବାସୁଦେବପୁର ବିଡିଓଙ୍କୁ ବାରମ୍ବାର ଜଣାଇଥିବା ବେଳେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି ଅନଶନ ଧାରଣା ଦେଇଥିଲେ। ପରେ ବିଡିଓ ଅନଶନ ସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଚଳିତ ମାସ 16 ତାରିଖ ମଧ୍ୟରେ ଘଟଣାର ସମାଧାନ କରିବା ସହ ଆବଶ୍ୟକ ହୁଏ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି କରିବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଅନଶନକାରୀମାନେ ଧାରଣାରୁ ଉଠି ନଥିଲେ। ପରେ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଅନଶନକାରୀମାନେ ବିଡିଓଙ୍କଠାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ଚିନ୍ମୟୀ ପଣ୍ଡାଙ୍କୁ ଆସନ୍ତା 16 ତାରିଖ ମଧ୍ୟରେ ବଦଳାଇବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନକାରୀମାନେ ଅନଶନ ପ୍ରତ୍ୟାହୃତ କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରିପ୍ଲାସ ପାଇପ୍ ଆଣିଛି ଟି। ହରିପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.